ଆପଣଙ୍କୁ ଯିଏ ଖୁର ମାରି ତାକୁ ଆପଣ ଆନ୍ସର।
ଇଏ ଖୁର ମାରିବା ଲୋକ, ଇଏ କାହାକୁ କେତେବେଳେ ଖୁର ମାରିବ ତା ଠିକ ନାହିଁ। କେତେବେଳେ କୋଉ ରୂପ, କେତେବେଳେ କି କଣ। ଇଏ ଗୋଟେ କହନ୍ତି ନା, ଇଏ ହେ ନାରୀ ତୋର କେତେ ବାଙ୍କ ଚାହାଣୀ, କେତେ ବା ତୋର ବାଙ୍କ ଚାହାଣୀର ହସ।
ଆଜ୍ଞା, ମୋର ଛୋଟିଆ ପ୍ରଶ୍ନ ପଚାରିବି ଆପଣଙ୍କୁ, ଏଇ ଖୁରଟା କିଏ ମାରିଛି?
ସାଙ୍ଗେ ସାଙ୍ଗେ ବୁଲେଇଦେଲ।
ଇଏ ଖୁର ମାରିଛି।
ସାଙ୍ଗେ ସାଙ୍ଗେ ବୁଲେଇଦେଲ।
ଏ ଖୁର ତ ମୁଁ ମାରିନି।
ଆଉ ଏ ଖୁର ତୁମ ଦଳ ମାରିଛି, ତୋ ଦଳ ମାରିଛି ଏ ଖୁର, ଏ ଖୁର ସେଇ ଚାଲିଛି।
ଆମ ଦଳ ମାରିଥିଲେ ଆପଣ ବିଧାନସଭାକୁ ଆସିଥାନ୍ତେ?
ତେଣୁ ଏକୁ ବାହା କରିବାକୁ ମୁଁ ଯାଇଥିଲି, ଜାଣିଛ ନା? ସିଏ କହିପାରିବ ଭିତରେ କଥା ଆମେ କେମିତି ଜାଣିବା?
ଡିମାଣ୍ଡ ଆଣିଥିଲେ।
ତାର କଣ ସେ ଭିତିରେ ସେ ସବୁ ଜିନିଷ କଣ ବାହାରକୁ ଦେଖା ଦେଖି ହୁଏ? ସେ ଜାଣିଥିବ, ଇଏ ଜାଣିଥିବ। କିନ୍ତୁ ବାହାଘରରେ ମୁଁ ଯାଇଛି, ବାହାଘର କରେଇକି ଆସି ଖାଇ ପିଇକି ପୁରୀରେ ଆସି।
ଆପଣ ମଧ୍ୟସ୍ଥି ଥିଲେ?
ମୁଁ ମଧ୍ୟସ୍ଥି ରହୁଛି, ପାଖାପାଖି ମଧ୍ୟସ୍ଥି।
କଣ ଯୋଡ଼ ପାଇଥିଲେ,
ମୋର ମୋ ଭାଇଟା ମୋ ଭାଇଟା ଶୁଣ, ମୋ ଭାଇଟା ଯେତେବେଳେ ବାହା ହେଇନି, ବ୍ୟାଚଲର ହାଉସକୁ ଆସିଛି, ତାର ପ୍ରଥମ କାମ ତାକୁ ଏକ ହାତକୁ ଦି ହାତ କରିବ।
ମଟନ ହେଇଥିଲା ନା?
ଏ?
ମଟନ ହେଇଥିଲା।
ଏ କଣ ନ କରୁଥିଲା ସେ?
ଅରୁଣ ଭାଇ ଯୋଡ଼ ଦେଇଥିଲେ, ଯୋଡ଼?
ଯୋଡ଼ ଦେଇନି, ସେଇଟା ରହିଯାଇଛି ବାକି।
2000 ମସିହାରେ ଅବିବାହିତ ଥିଲେ ଇଏ ପ୍ରଥମ ବିଧାୟକ।
ପୁରା ନା ଅବିବାହିତ ମାନେ ରହିକି ଉତ୍ପାତ କରୁଥିଲା ଆପଣ।
ହଉ, ଠିକ ଅଛି।
ଏଇଟା ଉଠେଇଲ କି? ଆଉ ଉଠାଅ ତମେ।
ପୁରୀରେ ହେଇଥିଲା ବାହାଘର।
ପୁରୀର ଖାଇବା ପିଇବା କରିଥିଲ ନା?
ରତନ ରହିଥିଲା।
ତୁମର ମ
ପୁରୀରେ ରତନ ହେଇଥିଲା।
ତୁମେ ମତେ ଡାକିଲ, ମୁଁ ଯାଇଥିଲି ସ୍ପେଶାଲ 3 ଥର।
ଏଇଠି ତିରୁମଲା।
ସବୁ ବନ୍ଦ ହେଇଛି।
ମନେ ନାହିଁ ଆଉ।
ଏ ବାହା ହେଇକି ତା ଛୁଆ ପିଲା ବାହିତ ହେଲେଣି।
ନନା କିନ୍ତୁ ଟୋକା ଅଛନ୍ତି।
ଏ? ଇଏ ପ୍ରବଳ ଉତ୍ପାତ କରୁଛି। ଇଏ ବୁଢା ସାପ।
ଆଜ୍ଞା।
ତା ସୁଅ ପର୍ଯ୍ୟନ୍ତ ବୁଢା ସାପ ଯେ ଚୁଟ ମାରିବ ଧୀରେ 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 ଇଏ ସେ।
ଆଉ ବେଶୀ, ଆଉ ବେଶୀ, ଆଉ ବେଶୀ।
ଇଏ ବୁଢା ସାପ ନା?
ଆଉ ବେଶୀ ଯିବାନି।
ହଉ ଭାଇ, ଇଏ ଆମେ ଟିକେ କଥା, ମତେ ଡର ମାଡୁଛି ଏଠିକି ଆସିତେ। ଯେତେବେଳେ ଆଇଲା ଖାଲି ଗୋଡ଼ ଗାଡି କାଇଁ ଚାଲ ପଳେଇବା।
ମୁଁ ତ ଆପଣଙ୍କ ବୟସକୁ ରେସପେକ୍ଟ ଦଉଛି ଆଉ।
ମୋ ବୟସରେ ମୋର ହାତ ମରା ହେଇନି, ଜାଣିଛ ନା ନାଇଁ? ଜାଣିନ ବୋଧେ ମ୍ୟାଡାମ।